ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମର ରଜ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି, ମାନେ ପିଠାପଣାର ପ୍ରସ୍ତୁତି କାମ ଆରମ୍ଭ ହେଇଗଲାଣି। ତ ଆଜି ଆରିସା ପିଠା ବନେଇବି। ତ ଆରିସା ପିଠା ତ ରଜରେ ଯାହାହେଲେ କାକରା, ଆରିସା, ପୋଡ଼ପିଠା ଏଗୁଡ଼ା ତ ସବୁ ଖିଆ ହୁଏ। ଗାଁ ଗହଳି କଥା କହୁଛି, ଯେହେତୁ ଆମେ ଗାଁ ଗହଳିରେ ଲୋକମାନଙ୍କ ସହିତ ଚଳୁଛୁ, ସମସ୍ତେ କରୁଥିବେ ଥୋଡ଼ି ନା ଆଉ ଆମେ କରିବାନି? କରିବା ନିହାତି। ଛୁଆମାନେ ଖୋଜିବେ କି ଘରେ ଯିଏ ବି ହଉ ଖୋଜିବେ। ସାହି ପଡ଼ିଶାରେ ଯେହେତୁ ହେଉଥିବ, ଆମେ ଅଳ୍ପ ବହୁତ ଯାହାହେଲେ କରିବାକୁ ପଡ଼ିବ। ତ ମୁଁ ଏଇଠି 1.5 କିଲୋ ଚାଉଳ ପକାଇ ଦେଇଥିଲି ଆରିସା ପିଠା ପାଇଁ, ଆଉ 1300 ନେଇଯାଇଛି ଗୁଡ଼। ଯେତିକି ଚାଉଳ ନେବେ ଆଉ ତାଠୁ କମ୍ ଟିକେ ଗୁଡ଼ ନେବେ, ଆଉ କାରଣ ଗୁଡ଼ ଅଧିକା ହେଇଗଲେ ଚାଉଳ ଗୁଣ୍ଡା ନଥିବ ନା, ସେଇଥିପାଇଁ ମୁଁ 1.5 କିଲୋ ଚାଉଳରେ 1300 ନେଇଯାଇଛି ଗୁଡ଼। ତ ଗୁଡ଼ ଫାଷ୍ଟ ପକାଇଦେଲି, ଏମିତି ଭଲସେ ଘାଣ୍ଟିବେ, ତା ଦେହରେ ଗୁଜୁରାତି ପକାଇଦେଲି। ଏଇ ତ ପାଗ, ଆରିସା ପିଠାର ପାଗଟା ହେଉଛି ମେନ୍। ଯେଉଁମାନେ ପାଗ ଯୋଗ ନ ଜାଣିଥିବେ ବିଗିଡ଼ିଯିବ। ୟା ପୂର୍ବ ଥର କରିକି ମୋ ନଣନ୍ଦ ଘରୁ ଯେଉଁ ନେଇଥିଲି, ପୁରା ହାର୍ଡ଼ ହେଇଯାଇଥିଲା। ତ ଯେତେ ପତଲା ପତଲା ଥିବ ଯଦି କାଢ଼ିଦେବେ ତାହେଲେ ଭଲ ହେବ। ଧୀରେ ଧୀରେ ପବନ ଖାଉଥିବ, ଆପଣ ଗୋଟେ ଗୋଟେ ଗଢ଼ୁଥିବେ, ଛାଣୁଥିବେ ଠିକ୍। ଆଉ ଯଦି ପୁରା ହାର୍ଡ଼ କରିକି ଯନ୍ତଣୀ କରିଥିବେ ତ ସିଏ ଆଉ ଗଢ଼ିଲା ବେଳକୁ ଆଉ କିଛି ନଥିବ, ପଥର ମୁଣ୍ଡା ପାଲଟି ଯାଇଥିବ। ତ ଏଇଠି ମୁଁ ଦେଖୁଥିଲି ପାଗଟା ହେଇନଥିଲା, ଏମିତି ହାତରେ ବି ଦୁଇଟା ଟିପ ଲଗେଇକି ଏମିତି ଲମ୍ବେଇବେ, ଯଦି ସରୁ ତାର ପରିକା ହେଉଥିବ ତାହେଲେ ଠିକ୍, ନହେଲେ ଚକୋଲେଟ୍ ପରିକା ଯଦି ପାଣିରେ ପକେଇକି ଏମିତି ବିଣ୍ଡା ବିଣ୍ଡା କରିବେ ଚକୋଲେଟ୍ ଟାଇପ୍ର ହେଉଥିବ, ତା ପାଗ ବି ଠିକ୍। ତ ଏଠି ଅଲରେଡ଼ି ମୋ ପାଗଟା ଠିକ୍ ହେଇଯାଇଥିଲା। ଏଠି ଭାଇନା ଚୁନା ପକାଉଛନ୍ତି, ମୁଁ ଏଠି ଜନ୍ତୁଛି। ଆଉ ତ ଯେତିକି ଚୁନା ପକାଇବେ ସେତିକି ଗୋଳେଇ ସାରିଲା ପରେ ତାପରେ ପକାଇବେ, ନାଇଁ ଯେ ଯେଉଁ ପକେଇ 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 ଗୋଳେଇ ଦେଉଥିବେ, ସେମିତି ହେଲେ ହେବନି। ଯେମିତି କାକରା ଆଣ ସେମିତି କେବେ କରିବେନି। ଆଉ ଆରିସାର ଚୁନାଟା ହେଉଛି ଯେତିକି ପକାଇବେ ସେତିକି ଭଲସେ ମେଲ୍ଟ କରିବେ ଗୁଡ଼ରେ, ତାପରେ ଆଉ ପକାଇବେ। ତ ଏଠି ଲାଷ୍ଟକୁ ଅଳ୍ପ ଥିଲା, ଭାଇନା ପକାଇଦେଲେ। ଆଜିର ପାଗଟା ଆପଣମାନେ ପଏଣ୍ଟ କରନ୍ତୁ, ଦେଖନ୍ତୁ ଏଇ ଯେମିତି ହେଇଛି, ଆଉ ଟିକେ ଏପଟ ସେପଟ କରି ବାହାର କରିଦେବି। ଏମିତି ପୁରା ପାଣିଆ ପାଣିଆ ଥିବ, ବାହାର କରିଦେବେ କଦଳୀ ପତ୍ରକୁ। ତାପରେ ସିଏ ଗଢ଼ିଲା ଭିତରେ ଆସ୍ତେ ଆସ୍ତେ ଶୁଖି ଯାଉଥିବ, ଗଢ଼ୁଥିବେ। ଆଉ ଯଦି ପୁରା ହାର୍ଡ଼ କରିକି ଜନ୍ତି ଦେବେ ତ ପୁରା ପଥର ହେଇଯିବ, ଯେମିତିକି ମୋ ପୂର୍ବ ଥରକ ହେଇଥିଲା। ଆଉ ଆଜି ଧଳା ରାଶି ନଥିଲା, ଭାଇନାଙ୍କୁ କହିଲି ଯେ ଭାଇନା କହିଲେ ରାତି ହେଲାଣି ଆଉ କିଏ ଯିବ। ତ ଏଠି ତେଲ କଡ଼େଇ ବସେଇଦେଲି, ଆଉ କଦଳୀ ପତ୍ରରେ ରିଫାଇନ୍ ତେଲ ମାରିଦେଇକି ଅଳ୍ପ ଅଳ୍ପ ଆମ ବୋଉ ଏମିତି ଚଟୁରେ ବାହାର କରିଦେଉଛନ୍ତି। ବାସ୍ ଦେଖୁଥିବେ କେତେ ପତଳା ପତଳା ହେଇଛି, ସେ ପୁରା ଶୁଖିଗଲା, ବଢ଼ିଆ ପାଗ ହେଇଥିଲା। ଆମ ବୋଉ ଜନ୍ତିଲା ଭିତରେ ସନ୍ଧ୍ୟାବେଳେ ଟିକେ ଚା ପିଇନଥିଲି, ତ ଟିକେ ଚା ମୁଁ ପିଇଦେଲି। ସମସ୍ତେ ପିଇ ସାରିଲେଣି। ଝାଳରେ ତ ବିନ୍ଧି ଫିନ୍ଧି ମାନେ ମଥାରେ କିଛି ରହୁନି। ଆଉ ଦେଖୁଥିବେ, ଆଉ ଭାଇନା ତାଙ୍କର କ'ଣ କରୁଛନ୍ତି କହିଲେ, ଭାଇନା ଗୋଟେ କ'ଣ କରୁଛନ୍ତି ସେଠି? ହଁ, ଭାଇନା ଚା ବୋଧେ ଛାଣୁଛନ୍ତି ନା କ'ଣ। ମୁଁ ବିସ୍କେଟ୍ ଦୁଇଟା ଖରାବେଳେ ଖାଇଥିଲି, ଆଉ କିଛି ଖାଇନଥିଲି। ଆଡ଼େ ଟେନସନ୍ ଥିଲା କେମିତି ମାନେ ଆରିସା ପିଠାଟା ହେବ। ସନ୍ଧ୍ୟାବେଳେ ବର୍ଷା ପବନ ପଳେଇ ଆସିଲା, କରେଣ୍ଟ ନଥିଲା, କେମିତି ଚାଉଳ ଚୁନା କରିବି, କେମିତି ଆରିସା ପିଠା କରିବି, କାରଣ ଚାଉଳ ଗୁଡ଼ା ଗ୍ୟାସ୍ ହେଇଯିବ ଖରାଦିନ। ତ ଭଗବାନଙ୍କ ଦୟାରୁ କରେଣ୍ଟ ଆସିଲା, ଫଟାଫଟ ଚୁନା କରିଛି, ତ ଫଟାଫଟ ଚୁଲି ଲଗେଇକି ଜନ୍ତିଲି, ଆଉ ଫୁର୍ସତ ଦେଲିନି। ଏଇ ଦେଖୁଥିବେ କେତେ ସୁନ୍ଦର ହାତରେ ଗୋଲ ଗୋଲ ହେଇଯାଉଛି। ତେଲ ତାତିଲାଣି, ଆଉ ବୋଉ ବି ଦୁଇ ଚାରିଟା ପାରି ସାରିଲାଣି। ବୋଉ କହିଲା ଆଗେ ଗାଈ, କାଉ, କୁକୁର, ପାରା ଏମାନଙ୍କ ପାଇଁ ଆଗେ କାଢ଼ିଦେ ଟିକ୍ ଟିକ୍ କରି ଚାରି ପାଞ୍ଚଟା, ତାପରେ ଘର ପାଇଁ କରିବା। ଆଉ ତ ଏଠି ଶାଶୁ ବୋହୂ ମିଶିକି ଆରିସା ପିଠା କରୁଛୁ, ଦେଖୁଥିବେ ରଜ ପାଇଁ ଇଏ ଗୋଟେ ମାନେ କ'ଣ କହିଲେ ଗାଁ ଗହଳିରେ ଗୋଟେ ସ୍ପେସିଆଲ୍, ଭଲ ଲାଗେ। କାହାକୁ ଭଲ ଲାଗିଲା ନାହିଁ ନିହାତି କହିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ସାଙ୍ଗମାନେ ସତରେ ଭଲ ଲାଗୁଥାଏ, ନିହାତି ଗୋଟେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲ୍ ଯେଉଁମାନେ ନୂଆ ଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଏଇଟା ଫାଷ୍ଟ ପିଠା ଭାଇନା ଛାଣିଛନ୍ତି, ଆଉ ବହୁତ ଟେଷ୍ଟି ବି ହେଇଥିଲା। ରାଶି ପଡ଼ିନଥିଲା, ରାଶି ପଡ଼ିଥିଲେ ରାଶିର ଗୋଟେ ସ୍ମେଲ୍ ଆସିଥାନ୍ତା, ଆଉ ଟିକେ ବେଶୀ ଡବଲ୍ ହେଇଯାଇଥାନ୍ତା ଆରିସା ପିଠାର ମାନେ ଚାହିଦାଟା। ବାସ୍ ଏଇଠି ମୁଁ ଟିକେ ବସି ଛାଣୁଛି, ମୋ ହାଲତ ଦେଖୁଥିବେ। ଏଠି ମାନେ ଅଲରେଡ଼ି ଛଣା ସରିଗଲା। 1.5 କିଲୋ ଚାଉଳ ଆଉ କେତିକି, ପତଲା ପତଲା କରିକି ଏମିତି କରିଦେଇଥିଲୁ। ଆଉ ପୁରା ଟୁମକା ଟୁମକା ହେଇ ଫୁଲିଥିଲା, ଯେହେତୁ ତାକୁ ପିଠା ପାତିଆରେ ଚପା ହେଇଥିଲା, କାରଣ ତେଲ ଗୁଡ଼ାକ ପିଇଯିବ ନା, ପିଠା ପାତିଆରେ ଚାପିକି ଛାଣୁଥିଲୁ, ସେଥିପାଇଁ ଏମିତି ଚପା ଚପା ଦେଖାଯାଉଥିଲା। ତ ଭାଇନା ଏଠି 1 କିଲୋ ମଇଦା ଚକଟି ଦେଇଥିଲେ, ମାନେ କରିବା ପାଇଁ କ'ଣ କହିଲେ ନିମିକି। ତ ନିମିକି କରିବା ପାଇଁ ତାର ଯେଉଁ ଖାସ୍ତାଟା ଦିଅନ୍ତି, ସେ ତେଲଟାକୁ 1 କିଲୋ ନିମିକି ମଇଦା ଚକଟିବେ ସାଙ୍ଗମାନେ, ସେଥିରେ 200ରୁ 250 ଗ୍ରାମ ତେଲ ଦେବେ। ତ ଭାଇନା ବୋଧେ 100-150 ଖଣ୍ଡେ ତେଲ ଦେଇଥିଲେ। ସେ ନିମିକି ଫୁଲୁଛି, କିନ୍ତୁ ଭିତର ଟିକେ ଟିକେ କଞ୍ଚା ଥିଲା। ତ ଅଳ୍ପ ଅଳ୍ପ ଛାଣିକି ରଖିଦେଲୁ। ଆଉ ରୁମ୍ ଯାଅ ତାକୁ ଗାଈକି ଦେଇଦେବ, ଗାଈ ନହେଲେ ଖାଇଦେବ। ଦେଖନ୍ତୁ ନିମିକିର ହାଲତ କ'ଣ ଥିଲା।
ସାଙ୍ଗମାନେ ଦେଖନ୍ତୁ, ଆରିସା ପିଠା ପରେ ପରେ କାଲି ଯେଉଁ ମୁଁ କରିଥିଲି ନିମିକି, ନିମିକିଟା ଭଲ ହେଲାନି, କାରଣ 1 କିଲୋ ମଇଦାରେ 200 ଗ୍ରାମ ତେଲ ଦିଆ ହୁଏ, ଯେଉଁ ଖାସ୍ତା ତେଲଟା ଭଲସେ ଘଷା ହୁଏ ମଇଦା ସାଙ୍ଗରେ, ତାପରେ ଚକଟା ହୁଏ। ତ ସେ ଭାଇନା ତେଲ ବହୁତ କମ୍ ଦେଇ ଦେଇଥିଲେ ବୋଧେ, ସେ ଫୁଲିଛି, ଦେଖୁଥିବେ ଫୁଲିଛି କେତେ ସୁନ୍ଦର, କିନ୍ତୁ ଭିତରେ ଟିକେ ଟିକେ ଏମିତି କଞ୍ଚା ରହିଯାଇଛି। ତ ଲାଷ୍ଟ ତ କ'ଣ କଲା, ଏମିତି କିଛି ମୁଡ଼କି ଭଳିଆ କରିଦେଲି, ଏମିତି ବାକି ରଖିଦେଲି, ଆହୁରି ଜରିରେ ଥୁଆ ହେଇଛି। ଏତିକି ହେଲା। ଆଉ ଆରିସା ପିଠା ତ ହେଇଛି, ଆଉ ଯାହା ଯେମିତି ଆଉ ରଜରେ ଗୋଟେ ଗୋଟେ ଖାଇବା କଥା। ଆଉ।
ତ ମାନେ ନିମିକିଟା ହେଇଥିଲେ ଟିକେ ମନଟା ଭଲ ଖୁସି ଲାଗିଥାନ୍ତା, ଯେହେତୁ ହେଲାନି ବୋଲି ମନଟା ଭଲ ଲାଗିଲାନି। କେତେ ସାରା ରହିଯାଇଛି ଦେଖିବେ, ରଖିଛି ମଇଦା ଚକଟା। ହେଇଠି ମଇଦା ଚକଟା ଦେଖ, ହଁ ଏତିକି ମଇଦା ଚକଟା ରହିଯାଇଛି ହେଲା। ତାକୁ ଦେଖିବା କ'ଣ କରିବା ଆଉ। ଦେଖନ୍ତୁ ବାହାର କରିଦେବା, ଏତିକି ମଇଦା ଚକଟା ରହିଛି। ଭଲ ହେଲାନି ନିମିକିଟା, ତ ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ଯାଉଛୁ ପୁଅର ଆଜି ସୁଜି କ୍ଷୀରିଟା ବସାଇଦେବି। ମୋର ଟିକେ ଚା ଗରମ କରିଦେଇଥିଲି, ପୂଜା ସାରିକି ପଳେଇ ଆସିଲିଣି। ତ ଏଇଠି ଅଲରେଡ଼ି ଗୁଆ ଘିଅରେ ମୁଁ ବାର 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 ଗୁଆ ଘିଅରେ ଅଲରେଡ଼ି ସୁଜିଟା ଭାଜିକି ମୁଁ ରଖିଦେଉଛି, ବେଶୀ ଦିନ ପାଇଁ ନାହିଁ, 10-15 ଦିନ ଭଳିଆ ଷ୍ଟୋର୍ କରି ରଖିଦେଉଛି। ତ ଡାଇରେକ୍ଟ ପକେଇବି ସେରେଲାକ୍ ଚାମଚରେ 2 ଚାମଚ ପକେଇଲେ ତାର ହେଇଯାଉଛି, ବାସ୍ 2 ଚାମଚ କାଫି। ତାପରେ କ୍ଷୀର, ଯେତିକି କ୍ଷୀର ଦଉଛି ଶାଗୁରେ, ବାକି ଯୋଉ କ୍ଷୀର ତକ ସକାଳକୁ ରହିଯାଉଛି ସେଇ କ୍ଷୀର ତକ ସୁଜି, ଯୋଉ ସୁଜି କ୍ଷୀର ଦେଇଦଉଛି। ଆଉ ବାସ୍ ଟିକେ ଲୁଣ, ବାସ୍ ସେତିକି, ଆଉ କିଛି ନାହିଁ। ଯୋଉ ଦଉଥିଲି ମିଶିରିଟା ବନ୍ଦ କରିଦେଇଛି ବା। ଆସ୍ତେ ଆସ୍ତେ ଛୁଆ ବଡ଼ ହେଲେଣି, ଧୂଳି ଫୁଳି ହେଲେଣି, ଯଦି ଚିନି ଏଇସବୁ ମିଠା ମିଠି ଖାଇବେ କୁର୍ମିର ମାନେ ବେଶୀ ଚାନ୍ସେସ୍ ଅଧିକା ଥାଏ। ତ ବାସ୍ ସେତିକି, ଫୁଟିଗଲା ପରେ ତାକୁ ଥଣ୍ଡା କରି ଖାଇବାକୁ ଦେବି। ତ ସାଙ୍ଗମାନେ ଚାଲିଲି ଘର ଧୋଇବା ପାଇଁ। ଆଜି ହେଉଛି ବୁଧବାର, ଯେହେତୁ କାଲି ଗୁରୁବାର, ଆଉ ରଜ ଭିତରେ ଘର ଫର ଧୁଆ ହେବନି, କାରଣ ସଂକ୍ରାନ୍ତି ରଜ 3 ଦିନ ଘର ଫର ଧୁଆ ହୁଏନି। ଆଜି ଧୋଇଦେଲେ କାଲି ଗୁରୁବାରକୁ ପାଇବ, ଶନିବାର ହେଉଛି ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ସେଦିନକୁ ବି ପାଇବ। ତ ସେଥିଲାଗି ଆଜି ଫାଇନାଲି ସବୁ ପା ପଛ ଆଡ଼ିକ ଦେଖନ୍ତୁ ଏଠି ସବୁ ଧୁଆ ହେଇଯାଇଛି। କାଲି ବି କିଛି ଧୋଇ ଦେଇଛି, ଛାଞ୍ଚୁଣି ଫାଞ୍ଚୁଣି ସେଠି ଧୋଇ ଶୁଖେଇ ଦେଇ ଯାଉଛି ଘର ଧୋଇବି। ଏଠି ପାଣି ପହଁରା ରଖିଛି, ଯାଉଛି ଧୋଇ ଦେଇକି ପୁରା ଘର ଫର ସବୁ ଧୋଇକି ଆସିଲା ପରେ ଦେଖାଯାଉ ମୋ ହାଲତ ସେତେବେଳେ କ'ଣ ହେଉଛି। ଖରା ତ ପୁରା ଅଲଗା ପ୍ରକାର ଖରା, ଦେଖୁଥିବେ କେମିତି ଜଳି ପୋଡ଼ି ଯାଉଛି ମଣିଷ। ତ ଚାଲନ୍ତୁ ସାଙ୍ଗମାନେ ଫଟାଫଟ ଧୋଇଦିଏ।
ଦେଖନ୍ତୁ, ମୋ ମାମା ଘର ଧୋଉଛନ୍ତି।
କ'ଣ ପାଇଁ ଘର ଧୁଆ ହଉଛି?
କାଲି ଗୁରୁବାର, ରଜ ସଂକ୍ରାନ୍ତି, ତାପରେ ସଂକ୍ରାନ୍ତି।
ତାପରେ ରଜ ସଂକ୍ରାନ୍ତି, ଆଉ କିଛି ନା, ଆଉ କିଛି ହାଲତ ଦେଖୁଥିବେ କେମିତି ଗରମରେ ପୁରା ମାନେ ଧଜିଆ ଉଡ଼ିଗଲାଣି।
ଦେଖିକି।
ଯିବ ହଁ ଯା, ଅଳ୍ପ ଅଳ୍ପ ଧୀରେ ଧୀରେ, ହଁ ହଁ ହଁ, ସବୁ ଘର ହେଇ ଧୁଆ ସରିଗଲା, ଆଉ ଟିକେ ଅଛି। ର ର ର ପାଟି କର ନା। ସବୁ ଘର ଧୁଆ ହେଇଗଲା, ସରିଲା। ସିଡ଼ି ପାହାଚ ଏ ପାହାଚ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ଯାଉଛ ଦୀର୍ଘ ନିଶ୍ୱାସରେ ମରିବେ, ଶାନ୍ତିରେ ଟିକେ ଶୋଇବେ। କରେଣ୍ଟ ପଳେଇଛି, ଇନଭର୍ଟରରେ ଦଉଛନ୍ତି ସେପଟ ରୁମକୁ। ଧୀରେ ଧୀରେ ଯଦି ପାଦ ଚିହ୍ନ ଟିକେ ପକା ନ ପଡ଼େ, ପଡ଼ିଲେ ବାଡ଼େଇ ପକେଇବି ସତ କଥା, ଏତେ କଷ୍ଟ କରି ପୋଛିଛି। ହଁ ଏଠି ପୋଛି ହେଇଯାଅ, ପାଦ ଚିହ୍ନ ପଡ଼ିଲେ ସତ କଥା ମୋ ମୁଣ୍ଡ ପୋକ ଖାଇବ। ଏତେ କଷ୍ଟ କରି ପୋଛିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଛୁଆ ଖେଳିବେ, ବସିବ, ଖରାଦିନ ଟିକେ କୋଉଠି ଶୋଇବ, ଆଉ ଅସନା ବସନା ଚାରିଆଡ଼େ କଲେ କ'ଣ ହବ। ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ ରଜ ପାଇଁ କେମିତି ଚୁନା ହେଇକି ଛାତ ଉପରେ ଶୁଖା ହେଇଛି। ଆମର ବି ଚୁନା ଶୁଖା ହେଇଛି, ଦେଖେଇ ଦଉଛି ରୁହନ୍ତୁ। ଆମର ଏଇଠି ଚୁନା କରି କେମିତି ଛାତ ଉପରେ ସବୁ ଶୁଖେଇଲେଣି। ଏ ହଉଛି ଗାଁର ଗୋଟେ ଖାସିୟତ। ଚାଲନ୍ତୁ ପହଁରା ଧୋଇଛି ନା, ଶୁଖେଇ ଦେଖେଇଦେବି କେମିତି ଆମର ଚୁନା ଶୁଖା ହେଇଛି, ଦେଖେଇ ଦଉଛି। ହେଇ ଆମ ଚୁନା ଏଇଠି ପହଁରା ଦିଟା ଧୋଇ ଦେଇଛି। ଚୁନା ଦେଖିଲେ, ଦେଖନ୍ତୁ କେତେ ସାରା କାଠ। କହୁଥିଲି ଯେମିତି ଏଇଥିପାଇଁ ଚୁଲି ଲଗେଇବାକୁ ପଡୁଛି। ଏଇ ଚୁନା ଏଇଟା ତପି ନାନୀ ଘର। ହଁ ଦେଖ ଏଠି ଗୋଟେ ଚୁନା, ସମସ୍ତଙ୍କ ଚୁନା ଶୁଖୁଛି। ଆଉ ତ ଚାଲନ୍ତୁ ଆଜି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ଦେଖିବା କାଲି କ'ଣ ଭିଡ଼ିଓ ସବୁ ରହୁଛି। ଆଉ ନିହାତି ଆଜି ଆମ ଶାଶୁ ବୋହୂଙ୍କ ଆରିସା ପିଠା ଦେଖିବେ, କେମିତି ଲାଗିଲା କମେଣ୍ଟ କରି କହିବେ।